ରାଜଧାନୀରେ ପୁଣି ଗନ୍ ପଏଣ୍ଟରେ ଲୁଟ୍। ଫୁଲ ତୋଳିବା ବେଳେ ମହିଳାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ନେଇଗଲେ ସୁନା ଅଳଙ୍କାର। ନୟାପଲ୍ଲୀ ଗଡ଼ସାହିରେ ଭୋର ସମୟରେ ଲୁଟ୍। ସିସିଟିଭି ଫୁଟେଜ ଆଧାରରେ ପୋଲିସର ଛାନଭିନ୍ ଜାରି। ପର୍ଯ୍ୟଟନ କ୍ଷେତ୍ରରେ ନୂଆ ଅଧ୍ୟାୟ। ଧଉଳିରେ ଦ୍ୱିତୀୟ ପର୍ଯ୍ୟାୟ କାରାଭାନ ଟୁରିଷ୍ଟ ସେବାର ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚଳନ୍ତା ଗାଡ଼ିରେ ଷ୍ଟାର ହୋଟେଲର ମଜା। ଗାଡ଼ିରେ ଶୌଚାଳୟଠାରୁ ଶୋଇବା ସହ କିଚେନ୍ ବ୍ୟବସ୍ଥା। ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ବ୍ଲାକ୍ ସ୍ୱାନ୍ ସମିଟ୍। ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି ଓ ମୁଖ୍ୟମନ୍ତ୍ରୀ। ଗୋଟିଏ ମଞ୍ଚରେ ଏକାଠି ହେବେ ବିଶ୍ୱସ୍ତରୀୟ ଉଦ୍ୟୋଗୀ, ନିବେଶକାରୀ, ନୀତି ନିର୍ଦ୍ଧାରକମାନେ। ସାମିଲ ହେବେ 24 ଦେଶର 1700ରୁ ଅଧିକ ପ୍ରତିନିଧି।